ଆରେ ଆରେ, ଇଏ କ'ଣ? ଆପଣ ଭାବୁଥିବେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ସରିନି, ହେଲେ ଏମିତି ବ୍ୟାନର କାହିଁ ଚିରାଯାଉଛି? ଆପଣ ଭାବୁଥିବେ ନିଶ୍ଚିନ୍ତ ଏ କୌଣସି ସରକାରୀ ଲୋକ ହୋଇଥିବେ, କିଛି ବ୍ୟାନର ଏପଟ ସେପଟ ହୋଇଯାଇଥାଇପାରେ। କିନ୍ତୁ ନା ଆଜ୍ଞା, ଏ ସେଭଳି କିଛି କଥା ନୁହଁ। ସରକାର ସିନା ରାସ୍ତାରେ ତ୍ରିରଙ୍ଗା ପତାକା ଆଉ ବ୍ୟାନରକୁ ସଜାଇ ଦେଇ ଚାଲିଗଲେ, କିନ୍ତୁ ଏହା ପରେ ପରେ ଲୋକେ ଆସିଲେ ବ୍ୟାନର ନେବା ପାଇଁ। କିଏ ଘରେ ପକାଇବ ତ କିଏ ନିଜ ଦୋକାନ ଉପରେ। ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଲୋକଙ୍କ ଏଭଳି କିଛି କୁତ୍ସିତ ମାନସିକତା କ୍ୟାମେରାରେ ହୋଇଛି କଏଦ। ଗୋଟେ ପଟେ ସରକାର ବ୍ୟାନର ଲଗାଇଲେ, ଅନ୍ୟପଟେ ଲୋକେ ଚିରି ଘରକୁ ନେଇଗଲେ। ଆଉ ପଚାରିଲେ ଉତ୍ତର ମିଳୁଛି, ଲୋକେମାନେ ସମସ୍ତେ ନେଉଛନ୍ତି, ଆଗକୁ ଯାଉନାହାନ୍ତି, ଦେଖିବେ ଏମିତି କେତେ ଲୋକେ ନେଇଯାଉଛନ୍ତି।
ଘରେ ଘରେ ତ୍ରିରଙ୍ଗା।
ଆଜ୍ଞା, ସେଠି ସେ ନଉଛନ୍ତି ସବୁ ତ ସେଇ ପିଲା।
ସମସ୍ତେ ନେଲେ ବୋଲି ଆପଣ
ମୁଁ ଜାଣିନି ଆଜ୍ଞା, ମୁଁ ସେଥିପାଇଁ ଯାଉଥିଲି, ମୁଁ କହିଲି ଖଣ୍ଡେ ନେଇଯା।
କଣ ନେଇକରି?
ଏଇ ପାଲ ଫାଲ ଘୋଡ଼ିବା ପାଇଁ କଣ ଦରକାର।
ପ୍ରୋଗ୍ରାମ ସରିନି, ଆପଣ କେମିତି ନଉଛନ୍ତି?
ମୁଁ ଜାଣିନି ଆଜ୍ଞା।
ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି, ସରକାର କରୁଛନ୍ତି।
ଲକ୍ଷେ ଲକ୍ଷେ ଆଗରେ ପ୍ରୋଗ୍ରାମ ହଉଛି ହେଲା।
ନାଇଁ ନାଇଁ ସାର୍, ଏଇଠି ଆଗକୁ ଯାଉନାହାନ୍ତି, ଦେଖିବେ ସାର୍, ବହୁତ ଲୋକ ନଉଛନ୍ତି। ଆଜ୍ଞା।
ଆଗରେ
ମୁଁ କହିଲି ସଇଲାଣି ପ୍ରୋଗ୍ରାମ।
ସଇଲାଣି?
ହଁ ଆଜ୍ଞା।
ସରିଲାଣି ବୋଲି ଆପଣ
କେତେ ତାରିଖରେ?
ଆଜ୍ଞା।
ଏଟା କଣ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଇଏ ବ୍ୟାନର ରହିବ?
ମୁଁ ଜାଣିନି ଆଜ୍ଞା। ସବୁ ଏଇଠି ବିଏମସି ବାଲା ନେଇଯାଉଛନ୍ତି, ଏଇଠି ଦେଖୁନାହାନ୍ତି।
ନାଇଁ ନାଇଁ, ଆରେ ଚିରୁଛ କଣ ପାଇଁ? ଆରେ ଚିରୁଛ କଣ ପାଇଁ? କିଏ ନେଉଛି?
ଆଜ୍ଞା।
ଏଟା ଚିରୁଛ କଣ ପାଇଁ?
ଏ ନଉଥିଲେ ଖଣ୍ଡେ, ସେମାନେ ତ ନଉଛନ୍ତି ତ।
କିଏ ନଉଛି?
ଏ ଯୋଉ ବସ୍ତି ବାଲା ସବୁ ନେଇଛନ୍ତି, ମୁଁ ଖଣ୍ଡେ ନେଉଥିଲି।
ପ୍ରୋଗ୍ରାମ ସରିନି, ତମେ ନେଇଗଲଣି?
ମୁଁ ଜାଣିନି ଆଜ୍ଞା, ସବୁ ନଉଛନ୍ତି ସମସ୍ତେ, ମୁଁ ସେମିତି ଖଣ୍ଡେ ନେଲି।
ପରମିଶନ ଦେଲା?
ଦେଇନାହାନ୍ତି କେହି।
ହଁ ଆଜ୍ଞା, କଥାରେ ଅଛି ସରକାର କା ମାଲ ଦରିଆ ମେ ଡାଲ। ଆମେ ଏଥିପାଇଁ ଏହି ଉକ୍ତି କହୁଛୁ। ଟିକେ ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ବ୍ୟକ୍ତି ରାସ୍ତାରେ ଲାଗିଥିବା ଏହି ବ୍ୟାନରକୁ ଚିରି ଘରକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ଗୋଟିଏ ପଟେ କର୍ମଚାରୀମାନେ ବ୍ୟାନର ବାନ୍ଧିବାରେ ବ୍ୟସ୍ତ ଥିବାବେଳେ ଅନ୍ୟପଟେ ଲୋକେ ଚିରିବାରେ ବ୍ୟସ୍ତ। ହଁ ଆଜ୍ଞା, ବ୍ୟାନର ଗୁଡ଼ିକ ହେଉଛି ସ୍ୱାଧୀନତା ଦିବସର ସ୍ମୃତି ଓ ଜାତୀୟତାବାଦର ଆବେଗକୁ ନେଇ ଅଗଷ୍ଟ 9ରୁ 17 ଯାଏଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମର ବ୍ୟାନର ଲାଗୁଛି। କିନ୍ତୁ କାର୍ଯ୍ୟକ୍ରମର ପ୍ରଥମ ଦିନରୁ ଏଭଳି ଅବସ୍ଥା। ଆଜି ସକାଳ ସମୟରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ହାତିଆସୁଣି ପଡ଼ିଆରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମ ସରିବାର କିଛି ସମୟ ପରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ରାସ୍ତା କଡ଼ରେ ଲାଗିଥିବା ବ୍ୟାନରକୁ କେମିତି ଘରକୁ ନେବେ ବୋଲି ଚିନ୍ତାରେ ପଡ଼ିଥିଲେ ଲୋକେ। ଆଉ ପଚାରିଲେ କଣ କହୁଛନ୍ତି ଶୁଣନ୍ତୁ।
ଆପଣ ଏଠି ଚିରି କେମିତି ନେଲେ?
ନାଇଁ ନାଇଁ, ବିଏମସି ବାଲା ସବୁ ନେଇଯାଉଛନ୍ତି ତ, ମୁଁ କହିଲି ସବୁ ନେଇଯାଉଛନ୍ତି, ଫୋପାଡ଼ି ଦେବେ ନେଇକି, ସେଥିପାଇଁ କି ମୁଁ ନେଇଗଲି। ନହେଲେ ଆଜ୍ଞା କିଏ ଜାଣେ, ମୁଁ ଜାଣିନି। ନାଇଁ ନାଇଁ, ନେଇନାହାନ୍ତି ଗୋଟେ। ନାଇଁ ନାଇଁ, ମୁଁ ଏବେ ଗୋଟେ ସମସ୍ତେ ରହୁଛନ୍ତି ତ ସେଠି, ମୁଁ ସେମିତି ମୁଁ କହିଲି ଆଉ ଦରକାର ହେବନି ବୋଲି ସେଇଥିପାଇଁ ନେଇଗଲି।
ସରକାରୀ ସମ୍ପତ୍ତିକୁ ଏମିତି ନେଇଯିବେ?
ଆଜ୍ଞା, ମୁଁ ନାଇଁ, ସେଗୁଡ଼ା ନୁହଁ ଆଜ୍ଞା, ନହେଲେ କହିବେନି ସେମିତି।
ଆଉ?
ସେମିତି ନୁହଁ।
ସରକାରୀ ଏଟା ସରକାରୀ ସମ୍ପତ୍ତି, ଗୋଟେ ପ୍ରୋଗ୍ରାମ।
ନାଇଁ ନାଇଁ ସାର୍, ଶୁଣନ୍ତୁ ମୁଁ
ଲୋକଙ୍କର ସୂଚନା ପାଇଁ ଦିଆଯାଇଛି।
ନାଇଁ ନାଇଁ ସାର୍, ମୁଁ ଜାଣିନି।
ପ୍ରୋଗ୍ରାମ ହଉଛି।
ନାଇଁ ସାର୍, ସବୁ ଏଇଠି ଦେଖନ୍ତୁ, ବିଏମସି ନେଉଛନ୍ତି, ଦେଖନ୍ତୁ ଏଇଠି, ସେଇଠି ଗାଡ଼ି ଥୁଆ ହେଇଛି, ଦେଖନ୍ତୁ ଏଇ ସେଇଠି ବିଏମସି ଗାଡ଼ି ସେଠି।
ବିଏମସି ଗାଡ଼ି ଯେହେତୁ ତାଙ୍କ ଅଣ୍ଡରରେ ଯାଉଛି, ସିଏ ସେମାନେ ନେବେ, ପୁଣି ଇଏ କରିବେ।
ହଁ। ଆଜ୍ଞା।
ଆପଣ କେମିତି ନେଇକି personal use
ନାଇଁ, ବସ୍ତି ପିଲା ବି ନେଇଯାଉଛନ୍ତି ଆଜ୍ଞା, ପିଲା ହଁ।
ଆପଣ ମନା କରିବେ ନା ଆପଣ?
ନାଇଁ, ମୁଁ ଜାଣିନି ଆଜ୍ଞା, ଜାଣିନି ଆଜ୍ଞା, ସମସ୍ତେ ନେଇଯାଉଛନ୍ତି, ମୁଁ କହିଲି ପ୍ରୋଗ୍ରାମ ସରିଲାଣି ବୋଲି ଆଜ୍ଞା। ନାଇଁ, ମୁଁ ଜାଣିନି ଆଜ୍ଞା।
ପ୍ରୋଗ୍ରାମ ସରିଗଲା ବୋଲେ ଆପଣ ନେଇଯିବେ?
ମୁଁ କହିଲି ସାର୍, ଏଗୁଡ଼ା ସବୁ ସିରିଜ୍ ନେଇଯାଉଛନ୍ତି, ମୁଁ ସେଇଠି
ସେଠୁ ଉଠେଇଲେ, ଏଇଠି ଫୋପାଡ଼ି ଦେଲେ, ପଳେଇଲେ, ପୁଣି ଏଠି କିଏ ପଡ଼ିବ, କଣ ହବ?
ନାଇଁ ନାଇଁ ସାର୍, ଏଇ ବିଏମସି ଗାଡ଼ି ଆସି ନେଉଛି ତ ସବୁ।
ଆଚ୍ଛା, ଆପଣ ଏବେ ବ୍ୟାନରଟା ନେଇଗଲେ, ଏ ସବୁ ଜିନିଷ କଣ କରିବେ?
ଏରା। ଆଜ୍ଞା। ନାଇଁ ନାଇଁ, ଏଗୁଡ଼ା ସବୁ ବିଏମସି ନେଇଯାଉଛି।
ଆଚ୍ଛା, ଏଗୁଡ଼ା ବିଏମସି ନଉଛି ଆଉ ବ୍ୟାନର ନଉନି?
ଆଜ୍ଞା। ନାଇଁ ନାଇଁ, ବ୍ୟାନର ସହ ସବୁ ନେଇଯାଉଛି। ମୁଁ କହିଲି ବ୍ୟାନରଟା ଦରକାର ହେବନି କହିଲି, ମୁଁ ସେଇଥିପାଇଁ ଇଏ ଦେଲି।
ଜାଣିଲେ ଦରକାର ହବନି।
ଜାଣିନି ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।
ତେବେ ଅନ୍ୟପଟେ ଲୋକମାନଙ୍କ ସୂଚନା ପାଇଁ କେମିତି ଏହି ବ୍ୟାନର ଗୁଡ଼ିକ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ରହିବ, ସେଥିପାଇଁ ବ୍ୟାନର ବାନ୍ଧୁଥିବା ଲୋକଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ ସରକାରଙ୍କ ପାଟିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି।
ହଁ ଆଜ୍ଞା, ଆମେ ବି ଦେଖିଛୁ ସେପଟେ ଚିରି ନେଉଛନ୍ତି। ଆମେ ତାଙ୍କୁ କଣ ବି କହିପାରିବୁ? ଆମେ ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସି କାମ କରୁଛୁ। ଆଉ ସେ ତାଙ୍କର ଚିରି ନେଉଛନ୍ତି, ଏଠି ରାସ୍ତାଘାଟରେ ପକଉଛନ୍ତି, ଗାଡ଼ି ଯାଉଛି, ଆକ୍ସିଡେଣ୍ଟ ହେବ। ଆଉ ସେମାନେ ସେଇଟା ବୁଝିବା ଦରକାର। ଏଇନା 15-16 ତାରିଖ ଯାଏ ସେଇଟା ରହିବା ଦରକାର ଅଛି। ସେ ସେଇଟା ବୁଝୁନାହାନ୍ତି, ବାରମ୍ବାର ନେଇ ପଳଉଛନ୍ତି ସେଇଟା।
ଆପଣ କଣ ଦାୟିତ୍ୱ ଦିଆଯାଇଛି? ମାନେ ଏବେ ଲଗେଇବେ, 17 ତାରିଖ ପରେ ଖୋଲିକି?
ହଁ।
17 ତାରିଖ ପରେ।
ହୁଁ, ଆମେ ଖୋଲିକି ନେବା ପାଇଁ ଆମକୁ କୁହାଯାଇନି। ଆମକୁ କୁହାଯାଇଛି ଯେ ଆମେ ଲଗେଇବା, କିନ୍ତୁ 16-17 ତାରିଖ ଯାଏ ରହିବା ଦରକାର। ଆମେ ଏମିତି ଷ୍ଟ୍ରଙ୍ଗ କରି ରହିବା ଯେ 16-17 ଯାଏ ରହିବା ଦରକାର।
ଆପଣ କୁହାଯାଇଛି ଏମିତି ଷ୍ଟ୍ରଙ୍ଗ କରି?
ହଁ, 16-17 ଯାଏ ରହିବା ଦରକାର।
ଆଉ ଏଠି ତ ଆମର ସ୍ୱାଧୀନତା ଦିବସ ଆସୁଛି 15 ତାରିଖରେ, ଆଉ ସେଥିପାଇଁ 16 ତାରିଖ ଯାଏ ରହିବା ଦରକାର।
ତେବେ ଏହିଭଳି ପରିସ୍ଥିତିରେ କାହାକୁ ଦୋଷ ଦିଆଯିବ? ଲୋକଙ୍କର ଏଭଳି କୁତ୍ସିତ ମାନସିକତା କେବେ ପରିବର୍ତ୍ତନ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷ ଦାସଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।